ଘର ମିଳିଗଲା ପ୍ରଧାନମନ୍ତ୍ରୀ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଘରରେ 1,30,000 ଟଙ୍କା ଦିଆହେଇଛି। କିନ୍ତୁ ଦେଖ, କିଛି ପଇସା ନ ଦେଇକିରି ବିଜୁ ପକ୍କା ଘର ଏ ନବୀନ ସରକାର ମିଛରେ ମିଛରେ ମାରୁଛି, ମିଛରେ, ପୁରା 100% ମିଛ ଦଉଛି ମୋଦି। ନା ନଉଛି ନବୀନ। ଆପଣ ଯୋଉ ପକ୍କା ଘର ଏଇଠି କାହିଁ ଲେଖା ହେଇଛି? କଣ ପାଇଁ କି ବିଜୁ ପକ୍କା ଘର ଲେଖା ହେଇଛି? ବିଜୁ ପକ୍କା ଘର ଟଙ୍କାଟେ ବି ମାନେ ପଇସା ଦଉନାହାନ୍ତି, କାହିଁକି ନା ରହିବ? ଏଇ କଥାଟାକୁ ଜୋର ଜୋରେ ଆପଣ ମାନେ ହିଁ କୁହନ୍ତୁ, କୁହନ୍ତୁ। ଏଠି ରହିପାରିବନି, ଏଇଠି ସବୁ କଳା ବୋଳିବେ, ୟା ଉପରେ ସବୁ କଳା ବୋଳିଦେବେ।
ଆଜି ତ କଳା ମାରି
ଏଟାରେ ହବନି।
ହଁ, ହଉ।
ହେଲା ହେଲା।
ଠିକ ଟାଇମରେ ଠିକ ଜିନିଷ ଶିଖଉନାହାନ୍ତି, ହେଲା ତ? ମୋଦି ଯଦି ଡାଇରେକ୍ଟଲି ସବୁ କଥା ବୁଝିବେ, ଯଦି ଏଠି ନବୀନ ସରକାର ନଥାନ୍ତା, ତାହେଲେ ତମ ସ୍ଥିର କର, ଏଥରକ ବିଜେପିକୁ ହିଁ ଭୋଟ ଦବ, ମୋଦିଙ୍କୁ। ଇଏ ସବୁ ତମକୁ ଯାହା ଯାହା ଚାଉଳଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ପାଇଖାନା, ବିଜୁଳି ସବୁ ମୋଦି ଦଉଛନ୍ତି, ହେଲା? ଟୀକା ବି ନେଇଥିଲ କରୋନା ସମୟରେ, ସବୁ ମୋଦି ଦଉଛନ୍ତି। କିନ୍ତୁ ନା କିଏ ନଉଛି? ନା କାହାର ବାସ୍। ଶୁଣ, ମୋଦିଙ୍କ ଗ୍ୟାରେଣ୍ଟି ଏଇଟା। ମୋଦିଙ୍କ ଗ୍ୟାରେଣ୍ଟି ହେଲା ଘର ମିଳିବ, ପାଇଖାନା ମିଳିବ, ଚାଉଳ ମିଳିବ, ବିଜୁଳି ମିଳିବ, ସବୁ ମିଳିବ। ଏବେ ତ ଚାଉଳ ତ ପାଉଥିବ, କିନ୍ତୁ ଘର ତ ଆଁ? ନାଇଁ, ମୁଁ ଠାକୁରଙ୍କୁ ଡାକୁଛି ତମ ଘର ହେଇଯା। ରାଜେନ୍ଦ୍ର ଭାଇ, ସୁଭାଷ ଭାଇ, ଏ ୟାଙ୍କର ନୋଟ କରିଦବ ଏଥରକ ପ୍ରଧାନମନ୍ତ୍ରୀ ଆବାସ। ନରେନ୍ଦ୍ର ମୋଦି ଦଉଛନ୍ତି ତାଙ୍କର। ତମେ କିନ୍ତୁ ଭୋଟ କଣ ପ୍ରଧାନମନ୍ତ୍ରୀ ଆବାସ ଘର?
ଆଉ 15-20 ମିନିଟ୍ ଭିତରେ ବାହାରୁଛି ନା?
ଆଉ ତାହେଲେ ନୁହଁ ଆବାସ ନୁହଁ।
ଆଚ୍ଛା, ଠିକ ଅଛି। ହଁ।
ସେପଟେ ରୋଡକୁ ବାହାରିବେ ଆପଣ।
ଆସ, ସବୁ ଆଗକୁ ଆସ।
ଏତିକି ସାର୍, ଏତିକି ଏତିକିରୁ ସାର୍ ଯୋଉ ଅବସ୍ଥା ନା, ବାସ୍ ହେଲା।
ହଇରାଣ ହଉଛୁ ସାର୍ ଯିବା ଆସିବା ଲାଗି।
ଏଇଟା କାଇଁ ବାଟ କାଇଁ?
ତମ କଥା ଶୁଣିକିରି ଆଇଲେ ପରେ।
ନାଇଁ, ଜାଣିଲି।
ଆସ ଟିକେ ଦେଖ।
ହଉ ହଉ, ଚାଲ ଚାଲ।
ହଁ।
ଏଇ ଆସ।
ଘୁଚି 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 ପଳାବେ।
ସବୁ ଜିନିଷ ମୋଦି ଦଉଛନ୍ତି, ହେଲା? କିନ୍ତୁ ନା କିଏ ନେଇଯାଉଛି? ନବୀନ ସରକାର ନା ନେଇଯାଉଛି, ହେଲା?
ଲୋକ ସିଏ ଏକା ଘର ପାଇବ ଟଙ୍କା ପଇସା ବାନ୍ଧିକରି। ଆମେ ତ ଘରଟା ପାଉନୁ, ଆମେ ରହୁଛୁ। ଚାଲ ଟିକେ ଦେଖ, ଦୁଇ ତିନି ପରିବାର କେମିତି ରହୁଛୁ।
ତ ମୋଦି ପଠଉଛନ୍ତି ଘର, କିନ୍ତୁ ଏଇଠି ନବୀନ ସରକାର ଆପଣଙ୍କର ସବୁ।